ପ୍ରାୟ 100 ଜଣ ରୋଗୀଙ୍କୁ ଏକା ସାଙ୍ଗରେ ଅକ୍ସିଜେନ୍ ଯୋଗାଇ ହେବ। ଏଥିରେ ପ୍ରାୟ 100 ଲିଟରରୁ ଅଧିକ ପ୍ରତି ମିନିଟରେ।
ଭଦ୍ରକରେ ମୁଖ୍ୟ ଚିକିତ୍ସାଳୟରେ ବହୁ ପ୍ରତୀକ୍ଷିତ ନବନିର୍ମିତ ଅକ୍ସିଜେନ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସହ ବହୁ ପଦାଧିକାରୀଙ୍କ ସହ ଭଦ୍ରକବାସୀ ଉପସ୍ଥିତ ଥିଲେ। ଉକ୍ତ ଅକ୍ସିଜେନ ପ୍ଲାଣ୍ଟର କ୍ଷମତା 1 ମିନିଟ୍ରେ 1000 ଲିଟର ଏବଂ ଏହା ମୁକ୍ତ ବାୟୁମଣ୍ଡଳରୁ ଅମ୍ଳଜାନ ସଂଗ୍ରହ କରିପାରିବା ସହ ଏକାଥରେ 100 ଲୋକଙ୍କୁ ଅକ୍ସିଜେନ ଯୋଗାଇ ପାରିବ ବୋଲି ସୂଚନା ମିଳିଛି। ଏହି ଅକ୍ସିଜେନ ପ୍ଲାଣ୍ଟ ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠା ହୋଇଛି ଓ ଆଗାମୀ ଦିନରେ ନୂତନ କରି ପ୍ରତିଷ୍ଠା ହେଉଥିବା ମଦର ଚାଇଲ୍ଡ ଡାକ୍ତରଖାନା ମଧ୍ୟ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ ହେବା ନେଇ ଆଶା ରଖାଯାଇଛି ବୋଲି କହିଥିଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟା। ତେବେ ଏହି ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନରେ ଖୁସି ଜାହିର କରିଛନ୍ତି ଭଦ୍ରକବାସୀ।
ଯେଉଁ ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ ହେଲା, ଏଥିପାଇଁ କେତେ ଟଙ୍କା ବ୍ୟୟ କରାଯାଇଛି? ଆପଣଙ୍କ ଏଦ୍ୱାରା କ'ଣ ଆପଣଙ୍କ ରୋଗୀମାନେ ଉପକୃତ ପାଇପାରିବେ?
ଆଜି ଆମ ଭଦ୍ରକ ଜିଲ୍ଲା ପାଇଁ ଏକ ଖୁସି ଖବର। ଆଜି ଆମ ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଠାରେ 1000 ଲିଟର କ୍ଷମତା ସମ୍ପନ୍ନ ଏକ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ କରାଗଲା। ଏହା ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ବ୍ୟୟର ଏ ପ୍ରୋଜେକ୍ଟ, ତାହା ଆଜି ଆମର ସଫଳ ହେଇଛି। ଯାହା ଆମର ମହାମାରୀ ଟାଇମ୍ରେ, କରୋନା ଟାଇମ୍ରେ ଯେଉଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅକ୍ସିଜେନ୍ ବିନା, ତାହା ଆଉ ଅକ୍ସିଜେନ୍ର ଅଭାବ ରହିବ ନାହିଁ। ମୁଁ ଯେଉଁ ଦୃଢ଼ ଭାବରେ ଦାବି ରଖିଥିଲି NHA ସଂସ୍ଥା ପାଖରେ, ତାହା ଆଜି ସଫଳ ହେଇଛି। ଆଗାମୀ ଦିନରେ ଏ ଯେଉଁ ପ୍ରାୟ 100 ରୋଗୀକୁ ଏକାଥରେ ଏ ଅକ୍ସିଜେନ୍ ଯୋଗାଇ ପାରିବ। ଏହା ମୁକ୍ତ ବାୟୁମଣ୍ଡଳରୁ ଅକ୍ସିଜେନ୍ ସଂଗ୍ରହ କରିପାରିବ। ଏ ଯେଉଁ ଆମର ମେସିନ୍ ଉଦ୍ଘାଟନ କରାଗଲା, ତେଣୁ ଯାହା ଆହୁରି ମଧ୍ୟ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମର ଯେଉଁ ଗେଲପୁର ଛକଠାରେ ନୂତନ ହସ୍ପିଟାଲ ହେବାକୁ ଯାଉଛି, ମଦର ଚାଇଲ୍ଡ ହସ୍ପିଟାଲ, ସେଠି ମଧ୍ୟ ଏକ ଅକ୍ସିଜେନ୍ ପ୍ଲାଣ୍ଟ ଆଗାମୀ ଦିନରେ ହେବାକୁ ଯାଉଛି। ତାହା ମଧ୍ୟ ଆମ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ସେ ମଧ୍ୟ ଖୁସିର ଖବର। ଆଗାମୀ ଦିନରେ ଆଉ ଭଦ୍ରକ ଜିଲ୍ଲାବାସୀ ରୋଗୀମାନଙ୍କ ପାଇଁ ଅକ୍ସିଜେନ୍ର ଅଭାବ ରହିବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।
ଅକ୍ସିଜେନ ପ୍ଲାଣ୍ଟ ଉଦ୍ଘାଟନ ହେଲା, ଯାହାଦ୍ୱାରା କ'ଣ ଉପକୃତ ରୋଗୀ ପାଇପାରିବେ ଏବଂ କେତେ ଆପଣ ଅକ୍ସିଜେନ ଏଠି ଆପଣ ଉତ୍ପାଦନ ହେବ?
ଭଦ୍ରକରେ ଆଜି ମୁଖ୍ୟ ଚିକିତ୍ସାଳୟଠାରେ ଏକ ଅକ୍ସିଜେନ ପ୍ଲାଣ୍ଟ ଆଜି ଯେଉଁ ଉଦ୍ଘାଟନ କରାଗଲା, ଏଇ ଅକ୍ସିଜେନ ପ୍ଲାଣ୍ଟର କାପାସିଟି ହେଉଛି 1000 ଲିଟର ପ୍ରତି ସେକେଣ୍ଡରେ, ପ୍ରତି ମିନିଟ୍ରେ। ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଅକ୍ସିଜେନ ପାଇଁ ଯେଉଁ କୋଭିଡ଼ ପେସେଣ୍ଟ ମାନେ ଯେଉଁ ମୃତ୍ୟୁବରଣ ଚାରିଆଡ଼େ କରିଥିଲେ, କିନ୍ତୁ ସୌଭାଗ୍ୟବଶତଃ ଭଦ୍ରକରେ ଅକ୍ସିଜେନ ପାଇଁ କିଛି ଡେଥ୍ ହେଇନଥିଲା କୋଭିଡ଼ ଟାଇମ୍ରେ, ଯେହେତୁ ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ ସିଲିଣ୍ଡର, କନସେନ୍ଟ୍ରେଟର, ଯେଉଁଗୁଡ଼ା ଅକ୍ସିଜେନ ସେତେବେଳେ କାମରେ ଆସିଥିଲା। ଆଗାମୀ ଦିନରେ ପ୍ରସ୍ତୁତ ହେବା ପାଇଁ ଭଦ୍ରକ ହସ୍ପିଟାଲ ଠାରେ ଏଇ ଅକ୍ସିଜେନ ପ୍ଲାଣ୍ଟଟି ଆଜି ଉଦ୍ଘାଟନ ହେଇଛି ଏବଂ ଆଗାମୀ ଦିନରେ ଆଉ ଗୋଟେ ଅକ୍ସିଜେନ ପ୍ଲାଣ୍ଟ ଆମର ଯେଉଁ ମଦର ଚାଇଲ୍ଡ ହସ୍ପିଟାଲ ହେଇଛି 20 କୋଟି ଟଙ୍କାରେ ଗେଲପୁର ଠାରେ, ଯେଉଁ ନୂଆ DHS ହେଉଛି, ସେଠି ମଧ୍ୟ ଉଦ୍ଘାଟନ, DHS ଯେଉଁ ମଦର ଚାଇଲ୍ଡ ହସ୍ପିଟାଲ ସହିତ ସେ ଅକ୍ସିଜେନ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ ହେବ। ଆଉ ଭାବୁଛୁ ମାସେ 2 ମାସ ଭିତରେ ସେ ରେଡ଼ି ହେଇଯାଇଛି, ଖାଲି ଉଦ୍ଘାଟନକୁ ଆମେ ଅପେକ୍ଷା କରିଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକରେ ବିଭିନ୍ନ ଯୋଜନା ମାଧ୍ୟମରେ ବହୁ ପଇସା ଆସିଛି। କାଲି ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 103 କୋଟି ଟଙ୍କାର ଭଦ୍ରକ DHS 300 ବେଡ଼ର କାଲି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।